ନାଁଟା ହେଉଛି ମହମ୍ମଦ ତାଲିବ ଅନସାରୀ। ଘର ହେଉଛି ଉତ୍ତରପ୍ରଦେଶର ମୁଜାଫରନଗର ତହସିଲ ଅନ୍ତର୍ଗତ ଖୋତଲି। ଏ ବାବୁ ଜଣକ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ବିଭିନ୍ନ ଗାଁ ଗାଁ ବୁଲି ଲୋକଙ୍କୁ ଚୁନା ଲଗାଉଥିଲେ। ଏବେ ମାମୁଁ ହାତରେ ପଡ଼ିଗଲେ ଆଉ ସିଧା ଭିତରେ। ହଁ ଦର୍ଶକ ବନ୍ଧୁ, ରାତାରାତି ମାଲାମାଲ ହେବା ନିଶା ଏବେ ବି ଛାଡ଼ି ନାହାନ୍ତି ଲୋକେ। ସେଇଥିପାଇଁ ତ ଲୁଟି ଚାଲିଛନ୍ତି କିଛି ଲୋକେ। ଏ ଦୃଶ୍ୟକୁ ଭଲରେ ଦେଖନ୍ତୁ। ଏ ଲୋକ ଜଣକ କପଡ଼ା ବିକ୍ରି କରିବା ଆଳରେ ଦାମୀ ଜିନିଷପତ୍ରର ପ୍ରଲୋଭନ ଦେଖାଇ ଲୋକଙ୍କୁ ଲୁଟୁଥିଲା। ଡ୍ରେସ୍ ପୋଷାକ କିଣିଲେ ଗୋଟିଏ କୁପନ ଦେଉଥିଲା, ଆଉ ସେହି କୁପନ ଭିତରେ ଦାମୀ mobile, TV, fridge, car, bike ଭଳି ଅନେକ ପୁରସ୍କାର ରହିଥିଲା କହି ଯାହାକି ଲୋକଙ୍କୁ ଟୋପି ପିନ୍ଧାଉଥିଲେ। ଯେତେବେଳେ ମାମୁଙ୍କ ହାତରେ ଧରାପଡ଼ିଗଲା, ବାସ୍ ସେତେବେଳେ ବାବୁ ନାମ ନେଲା। କାଲିମେଳା ପୋଲିସ ସନ୍ଧ୍ୟା ସମୟରେ ପେଟ୍ରୋଲିଂ କରୁଥିବା ବେଳେ ବାବୁ ଜଣକୁ ଦେଖି ସନ୍ଦେହ ହୋଇଥିଲା। ତାକୁ ଯାଞ୍ଚ କରିବା ପରେ ବାବୁ ଜଣକ ସବୁ ବଖାଣିଥିଲେ। ବାବୁଙ୍କଠାରୁ 50ଟି ନକଲି କୁପନ, 18 ଖଣ୍ଡ ପ୍ୟାଣ୍ଟ, 7 ଖଣ୍ଡ ସାର୍ଟ, 2ଟି ଆଣ୍ଡ୍ରଏଡ୍ ଫୋନ୍ ସହ ଗୋଟିଏ ବାଇକ୍ ଓ ନଗଦ 27,440 ଟଙ୍କାକୁ ଜବତ କରି କେସ୍ ନମ୍ବର 81 ଧାରା 417 ବାଇ ଓ ଧାରା 420 କେସ୍ ରୁଜୁ କରି କୋର୍ଟ ଚାଲାଣ କରିଛି କାଲିମେଳା ପୋଲିସ। କାଲିମେଳାରୁ ଶିବରାମ ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।